ଆସରେ କିରେ କେଳି ମୋ କୁନ୍ଦର ଦନା ଆରସିକ କୁଳ ମଣ୍ଡନା।
ଆସ ଆସରେ। କୃତ ମନନା ଆସ ଆସରେ।
ନବରଙ୍ଗୀ ଭଲା ଭଙ୍ଗୀ କିରେ ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି କିରେ ମୁଁ ଚଣ୍ଡାଳ ନ ଜାଣିଲି ସଙ୍ଗେ ତୋତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ କିରେ ସଙ୍ଗେ ଯଦି ଥାନ୍ତୁ ଧନ ରଙ୍ଗେ କରନ୍ତି ଗମନ। ଏ ମଲ୍ଲିମା ଚାଲିଆ ଚାଲିଆ ଚାଲିଆ।
କିଏ ଡାକେ ହାଡ଼ି ଆଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ହାତରେ ଧରି ଛାଞ୍ଚୁଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ଘଇତା ବଡ଼ ମନ୍ଦ, ଶାଶୁରଣ୍ଡ ଦିଏ
କଣ ହେଲା କହ?
ହେଇଠି ଓଳିକି ହଉଛି ବା।
ଜାଣିପାରିଲେନି?
ନାଇଁ।
କଲରା, ଅଲଡ଼ି, ଭେଣ୍ଡି, ତୋରଡ଼ା, କଞ୍ଚା କଦଳୀ ବିକୁଛି।
ପରିବା ବେପାର କରୁଛୁ?
ହଁ।
ଆଉ ସନ୍ଧ୍ୟା ହେଲା ପରେ?
ଯେତେବେଳେ ବେଳି ବୁଡ଼ିଯିବ, ଯେତେବେଳେ ବେଳିଟା ବୁଡ଼ିଯିବ, ଗୋଟେ କୋଣକୁ ପଳେଇ ଯାଉଛି, ହଲଉଛି।
କଣ କଣ? କଣ?
ଲାଠି ବାଟା।
ଆଇଁଷିଆଟା ହେଇଥିବ।
ନହେଲେ ଟିକେ ଭଲ ଲାଗୁନି। ଆଉ ରାତି 12 ହେଇଗଲେ, ରାତି 12 ହେଲେ ଚଲଉଛି।
ହଁ, କଣ?
ଟେମ୍ପୁ।
ହରେ ପୁଅ, ରାତି 12 ହେଲେ ପୁଣି ଇଏ ଟେମ୍ପୁ ଚଲଉଛି?
ଟେମ୍ପୁ ଚଲଉଛି।
କି ତୋର ଗାଡିର କାଗଜ ପତ୍ର ନାହିଁ?
ମୋର ଗାଡିର କାଗଜ ପତ୍ର ନାହିଁ କି ମୋର ଲାଇସେନ୍ସ ନାହିଁ।
ଗାଡିର କାଗଜ ପତ୍ର ନାହିଁ କି ତୋର ଲାଇସେନ୍ସ ନାହିଁ?
ଲାଇସେନ୍ସ ନାହିଁ।
ହେଲେ ଯାହା ଜଣା ପଡୁଛି ଗାଡିର ଟ୍ୟୁବ ଟାୟାର ବନ୍ଦ ନଥିବ।
ଟ୍ୟୁଟାର ଅଛି, ହାୱା ନାହିଁ।
ଆଉ କୋଉଠି ଚଲଉଛୁ?
ବିଲମାଳେ।
ହଁ, ଜାଣିବା କଥା। ଆରେ ବୋ ଏ ଆଚ୍ଛା, ରାତି 12ରେ ତୁ ଟେମ୍ପୁ ଚଲଉଛୁ?
ଓ। ଚଲଉଛି।
ହଉ ଶୁଣେ।
କଣ?
ତତେ ଡାକିନି କିଏ?
ହଁ।
ତତେ ପଚାରିନି କିଏ? ବସ, ଯୋଡ଼େ ବଇଥିଲୁ ସେଠି ବସ। ମୁଁ ଯାହାକୁ ପଚାରିବା କଥା ତାକୁ ପଚାରୁଛି। ହେଲେ ଝିଅ ଏଇ ଏତେ ଗୁଡା କହିଲୁ ଯେ ସେ କଣ ମାଲ ପାଣି ଅଭ୍ୟାସ କରିଛି?
ମାଲ ପାଣି କଥା କାଣେ କହୁଛ ହେ ସାନ୍ତେ?
ହଁ।
ଦିନ ରାତି 24 ଘଣ୍ଟା ପାଟିରେ ମାଡ଼ିକି ଥାଉଛି।
ଦିନ ରାତି 24 ଘଣ୍ଟା ଖାଲି ପାଟିରେ ମାଡ଼ିକି ଥାଉଛି?
ମାଡ଼ିକି ଥାଉଛି।
କଣଟା ମାଡ଼ିକି ଥାଉଛି?
ବୋତଲଟା।
ଓହୋ, ମଦ ବୋତଲଟା ପାଟିରେ ମାଡ଼ିକି ଥାଉଛି।
ତାକୁ ଆଉ କହିଲେ ହେଲେ ଆଉ ଶୁଣିବାକୁ ନାହିଁ।
ଏମିତି ଲୋକ ସେ ବୁଝୁନି, ଟେନସନ ମାଡ଼ ହେଇଯାଇଥିବ ଆଉ।
ବେଶୀ ଟେନସନ।
ମାଇକିନା ଗୋଟେ ଆଡେ, ଅଣ୍ଡା ଗୋଟେ ଆଡେ ହେଲେ ଟେନସନ ମାଇଣ୍ଡ ହବନି? ହେଲେ ତାକୁ ଦେଖିଲେ ଚିହ୍ନି ପାରିବୁ ନା?
ଦେଖିଲେ ତା ରୂପବର୍ଣ୍ଣ କେମିତି ଜାଣିଛ ନା?
ରୂପବର୍ଣ୍ଣ ଜାଣିନି।
ଆଉ
ରୂପବର୍ଣ୍ଣ କହ।
କେନ୍ଦୁ କାଠ ପରି ଗୋରଟିଏ, ଜହ୍ନି ମଞ୍ଜି ପରି ତୋରଟିଏ, ଉଚ୍ଚ ଓଲିବ ତାଳ ଗଛର ଅଧେ, ଚିକଣ ଓଲିବ ସମାନ ଖଜୁର ଗଛର ଓଳି ଆଣିଛି।
ହଁ, ହଁ, ମୁଣ୍ଡ?
ହଣ୍ଡା ପରି,
କାନ?
କୁଲା ପରି, ତାଟିଆ ପରି, ନଙ୍ଗଳ କଣ୍ଟି ପରି, ଶାବଳ ପରି।
ଆଖି? ନାକ? ଜିଭ?
କାଢି କାଢି ମାଷ୍ଟର।
ଆ କାଢିବୁ?
କାଢି। ହଁ।
କାଢନାରେ ପୁଅ।
ହଁ।
ତୁ ତ କାଢିବି କାଢିବି ବୋଲି ବୋଲି ଏମିତି 5-7 ରାତି ହେଲାନି।
କାଢୁନି, ଆଜି କାଢି।
ଶୁଣେ, ଆଜି କାଢନା।
ହଁ।
କାଲିକି ବାହାନର ଗାଁ ଗଲେ କାଢିବୁ।
ହଉ।
ଏବେ ଯଦି କାଢିବୁ, ଯଦି ଅଧିକା କାଢିବୁ, ଏଇଟା କଂକ୍ରିଟ ରୋଡ ପଡିଛି ରେ ପୁଅ।
ହଁ, ହଁ,
ଅଗଡ଼ା ଘୁଷୁରିକି ଛିଡିଯିବ।
ହେଲେ କାଢିବିନି।
ଅଣ୍ଟାରେ ବାନ୍ଧି ଦେଇଥା, ରଖିଥା। ହଇଲା ଝିଅ, ଏମିତି ଲୋକଟା ନାଇଁ କି, ଏମିତି ଲୋକଟି ଏଡ଼ିକି ଆସିଥିଲା।
କୁଆଡେ ଗଲା?
କୁଆଡେ ଗଲା ମାନେ ଆମର ଭାଇମାନେ ରୋଷେଇ କରିଥିଲେ, ଖାଇଦେଲା, ପେଟ୍ରୋଲ ଗିଳିଦେଲା। ଆଜ୍ଞା, ଏ ଗାଁର ବନ୍ଧ କି ନାଳ କୁଆଡେ ଅଛି ଦେଖେଇ ଦିଅ, ମୋର ପେଟ ଟିକେ ଗରମ ଲାଗୁଛି, ଝାଡ଼ା ଯିବି ବୋଲି କହିଲା। ତାକୁ ପଠେଇଦେଲି। ମୁଁ ମଧ୍ୟ ଆଇଲା ବେଳକୁ ତ ରାତି ହେଇଗଲା। ତାକୁ ପଠେଇଦେଲି ଗୋଟେ ଜାଗାରେ, ସେ ଗଲା, ଏଇ ରାସ୍ତାରେ ଗଲା।
ଗଲା। କଣ
ହେଲେ କୁଆଡେ ଗଲା ଯେ ମୁଁ ଜାଣିନି। ତାକୁ ଝାଡ଼ା ଲାଗିଲା ବୋଲି ଏବେ ରାସ୍ତାରେ ପଠେଇଦେଲି, ଏଇ ରାସ୍ତାରେ ଖୋଜି ଖୋଜି ଯା।
ମାଷ୍ଟରେ, ତମେ ଜାଣିଆ ଶୁଣିଆ ମାଷ୍ଟରଟେ ହେଇକିରି ସେ ବାଡି ପଡାକୁ କେମିତି ବନ୍ଧ ଆଡେ ପଠେଇଦେଲ?
ହଁ। ନାଇଁ ନା, ମୁଁ ଜାଣିବା ବୋଇଲେ ହଗା ଲାଗିଲେ କିଛି ଆମର ଅଣ୍ଟରେ ବାନ୍ଧିବ ନା କଣ?
ପ୍ୟାଣ୍ଟ ସାର୍ଟ କାଢି ଫିଙ୍ଗି ଝାଡା ପଳେଇବ।
ଆଉ ଝାଡ଼ା ଲାଗିଲା ବେଲେ କିଛି ଆମର ତାକୁ ପଠେଇଦେଲି ରାସ୍ତାରେ।
ମୁଁ ଗଲେ କେମିତି ଚିହ୍ନିବି ହେ?
ହଇ ହେ ବାବୁ, ଆର ସ୍ୱାମୀ ପୁଣି ଇଏ ଚିହ୍ନି ପାରିବନି।
ବୋଲେ ମୋର ସ୍ୱାମୀ ନା କଣ ଭଡାକୁ ଆଣିଛି ବୋଲି ଭାବୁଛ?
ନାଇଁ, ଭଡାକୁ ଆଣିଥିବୁ ବୋଲିକା ଭାବୁଛି।
ସିନ୍ଦି ଆଗା ହେଇଥିବ।
ଆଉ ମୋର ମୁଁ ଚିହ୍ନି ପାରିବି ବୋଲି କହୁଛି କି ଦିନେ ଦେଖିନୁ?
ନା।
କି ବାହାଘର କେତେ ବର୍ଷ ହେଲା?
ବାହାଘର ହବାର 5 ବର୍ଷ ହେଲାଣି।
5 ବର୍ଷ ହେଲା। ପିଲାପିଲି?
ଗୋଟେ ପିଲା, 12 ବର୍ଷ ହେଲାଣି।
ଦେଖ ହେ, ପିଲାକୁ 12 ବର୍ଷ ହେଲା, ବାହାଘର କି 5 ବର୍ଷ ହେଲା, ହେଲେ ପିଲାକୁ ଟିକେ ଆଡଭାନ୍ସ କି ଜାଣିଛୁ ନା କଣ?
ସେଇଟା ଅଫର ଥିଲା।
ମାଷ୍ଟ୍ରେ,
ଦଶକରା ଅଫର।
ତମେ ବୁଝିବାଟା
ଅଫର, ଅଫର।
ଆରେ ଖେଳିବାକୁ ପଳା, ଅଫର ମିଳିବ ପାଉ। ମାଷ୍ଟ୍ରେ, ତମେ ଟିକେ ଦୂରଦର୍ଶନ କେନ୍ଦ୍ର ପୁରା ନାଉ।
କିଏ?
ତମେ।
ଆମେ ଦୂରଦର୍ଶନ ନାହିଁ, ପାଖ ଦର୍ଶନ କେନ୍ଦ୍ର।
କାହିଁକି ବୋଲେ କୋ କଥା କହିଲେ ଟିକେ ଲେଟରେ ବୁଝ।
ହଁ, କିଏ? ମୁଁ ସିଧା ସିଧା ବୁଝୁଛି।
ମୁଁ ତ ତମକୁ କହିଲି ବାହା ହେବାର 12 ବର୍ଷ ହେଲା, ପିଲାକୁ 5 ବର୍ଷ ହେଲା।
ହଁ, ଏ ମାଇକିନା ଆଙ୍କର ଜୀବ ଦିଆଡୁ ଲଉଟୁଛି। ଏବେ କହୁଥିଲା ବାହାଘର କି 5 ବର୍ଷ ହେଲା, ମୋର ପୁଅକୁ ହେଲା 12 ବର୍ଷ ହେଲା। ଏବେ କହୁଥିଲା ନା ଭାଇ? ଏବେ କହୁଛି ମୁଁ ବାହାଘର ହେଇକି 12 ବର୍ଷ ହେଲା, ପୁଅ କହୁଛି 5 ବର୍ଷ।
ହେଲେ ମାଷ୍ଟ୍ରେ, ହେଲେ ତମେ ବୁଝୁଛ, ମୁଁ ଖୋଜି ଖୋଜି ଗଲେ ତାକୁ ପାଇବି।
ପାଇବ ନା କି କିସ ହବ ନା ମୁଁ ଜାଣିନି। ଯାଅ ଖୋଜି ଖୋଜି ଯାଅ, ଯଦି ନ ପାଇଲେ ଏଠିକି ଆସ।
ଓ ଖୋଜି ଖୋଜି ଯିବି, ନ ପାଇଲେ ଏଇଠିକି ଆଉଥରେ ଆଇବି, ଏଇଠି ପାଇବି।
ଆଉ
ଓହୋ,
ନାଇଁ, ଯା ଖୋଜି ଖୋଜି ଯା।
ଯିବି ମାଷ୍ଟ୍ରେ।
ହୁଁ,
ମୁହଁ ଯିବି
ଯା। ହଁ,
ବା।
ବାର ଘା ବାହାରି ପଡିଛି,
ଫଳ ଫଳ ମାରି ଗଲି।
ଯା।
ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହୋଇଲା ଭାରି ଏ ସାଉ, କୋଠେ ଥୋଇବି ଆଉ କୋଠେ ଥୋଇବି। ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହୋଇଲା ଭାରି ଏ ସାଉ, କୋଠେ ଥୋଇବି ଆଉ କୋଠେ ଥୋଇବି। ଘରେ ଯେ ମୋର ଛୁଆଟିଏ ଅଛି କାନ୍ଦୁଥିବ ରାଉ ରାଉ ହେ ସାଉ, କୋଠେ ଥୋଇବି ଆଉ କୋଠେ ଥୋଇବି। ମାଷ୍ଟ୍ରେ, ଏ ବାଡ଼ି ପଡ଼ା ଖରା ତରାରେ ବୁଲି ବୁଲି ଆଉଛି, ଖାଲି କହୁଛି ଯାଉ ଟିକେ କର।
ହଁ,
ହେଲେ ସିଏ ଯାଉ କରିବାକୁ କହିବାକୁ ମୁଁ ଦି ବସ୍ତା ମାଣ୍ଡିଆ ଛାତ ଉପରେ ଶୁଖେଇ ଦେଇଥିଲି ଯେ ତମେ ୟା ଡାକିଲୁ ପଳେଇଆଇଲି। ବର୍ଷାରେ ତିନ୍ତି ଯିବନି ତ?
ଗ୍ୟାରେଣ୍ଟି କଣ?
ଦିଅଡ଼ା ମାଣ୍ଡିଆ ଦାଣ୍ଡରେ ଶୁଖୁଛି, ଦିଅଡ଼ା ମାଣ୍ଡିଆ ଦାଣ୍ଡରେ ଶୁଖୁଛି, କେତେବେଳେ କରିବି ଆଉ ହେ ସାଉ, କୋଠେ ଥୋଇବି ଆଉ କୋଠେ ଥୋଇବି।
ଦିଅଡ଼ା ମାଣ୍ଡିଆ ଦାଣ୍ଡରେ ଶୁଖୁଛି, ଦିଅଡ଼ା ମାଣ୍ଡିଆ ଦାଣ୍ଡରେ ଶୁଖୁଛି, କେତେକେ କରିବି ଆଉ ବେସାଉ, କୋଠି ଥୋଇବି ଆଉ କୋଠି ଥୋଇବି।
ଥାଉ, ତମେ କାଣ ହାଲିଆ ହବ ମୋ ପାଇଁ ବୋଲି ଘୋରିକିରି।
ହଇଲେ ଝିଅ, ହାଲିଆ ହବା କଥା ନାଇଁ ଯେ
ମାଷ୍ଟ୍ରେ ଗଲି ଯେ
ତତେ
ମତେ
ଆଉ ପନିପରିବା କିଛି ନଥିଲା,
ପନିପରିବା କିଛି ନଥିଲା,
ପଡ଼ିଶା ଆଡୁ କଣ ଆଣିଲୁ?
ପଡ଼ିଶାରୁ ନାଉ ଫେଡ଼େଟା ଆଣିଥିଲି ଯେ ସନ୍ତୁଳ ଦେଲି ଯେ ବାଡ଼ି ପଡ଼ା ଖାଇଲାନି।
ହଁ, ଓହୋ, ତାକୁ ଯାଉ ସର୍ଦା, ତତେ ଲାଉ ସର୍ଦା।
ଖାଲି କହୁଛି ହେଇଠି ଆଉ ଯାଉଛ ତ, ଆକୁ କହିଲି ହେ ଯାଉଛ ତ କଞ୍ଚା ଫଳମୂଳ ଟିକେ ଆଣିଦବ, ଆଜି ଉପାସ କରୁଛି ବୋଇଲେ ଆଉ ଆଣିଦଉନି। ହେଲେ
ହୁଁ, ହଉ ହଉ, ତ ତାକୁ ଯାଉ ସର୍ଦା, ତତେ ଲାଉ ସର୍ଦା। ଆଉ
ତମକୁ
ହଉ ଅଇଲେ ଯେ ଗଲୁ ଯେ ଖୋଜିବିକି ଦେଖିପାରିଲୁ।
ନା।
ଅଇଲେ ଝିଅ, ତତେ ଏଇ ରାସ୍ତାରେ ପଠେଇଲି,
ହଁ, ତମେ ତ ପଠେଇଲ, ମୁଁ ଗଲି।
ଗଲୁ ଦେଖିପାଇଲୁନୁ, ଯୋଉ ରାସ୍ତାରେ ପଠେଇଲି ସେ ରାସ୍ତାରେ ପଳେଇ ଆଇଲୁ।
ନାଇଁ ତ, ଏପଟେ ଗଲି ଏମିତି ବୁଲିକି ଆଇଲି।
ହଁ ହଁ, ବୁଲିକି ପଳେଇ ଆଇଲୁ।
ହଁ, ନାଇଁ ତ।
ଏ ଗାଁର ଗଳି କନ୍ଦି ବିଲକୁଲ ଜାଣିନି ଇଏ। ତମେ ସିନା ଜାଣିଛ ବା, ଇଏ ତ ଆଇଲା ରାତି 7ଟା ଅଧେକୁ, ଇଏ କୋଉଠି ଜାଣିଦେଲା ଗଳି କନ୍ଦି?
ମୁଁ ଜାଣିଛି,
ହୁଁ, ହେଲେ ଝିଅ, ହଁ, ଆୟା ଥା, ଆଗରୁ ଗୟା ଥା ବୋଲି କହୁନୁ ଆଉ।
ଆଗରୁ ଆୟା ଥା ନା।
ହେଲେ ଏ ରାସ୍ତାରେ ପଠେଇଲି, ସେ ରାସ୍ତାରେ ବୁଲିକି ପଳେଇଲୁ, ଦେଖିପାଇଲୁନୁ। ତୁ ଗଲାବେଳୁ କଣ କହିଥିଲୁ ଯେ ଯଦି ସେ ଆସିବ ଏ ଜାଗାରେ ବାନ୍ଧିକି ରଖିଥିବ ବୋଲି କହିଥିଲୁ।
ତମେ ବାନ୍ଧିକି ରଖିଛ?
ରଖିଛି ନା।
ସତ ମାଷ୍ଟ୍ରେ?
ହଁ, ସତେ ମାଷ୍ଟର ନାହିଁ, ଆଉ କିଛି ମିଛ ମାଷ୍ଟର ବୋଲି ବୋଲୁଛି।
ହେଲେ ସତେ ବାନ୍ଧିକି ରଖିଛ?
ବାନ୍ଧିକି ରଖିଛି, ଚେରି ପାଖରେ ବାନ୍ଧିକି ରଖିଛି।
ଇନ୍ଦ୍ରାୟନା ସବୁ କଣ ଆଜି ତଳୁ ଆଗା ଅନଉଛ?
ନାଇଁ, ତଳମୁହାଁ ହେଇଯାଇଛି ସବୁ ଆଜି।